ଶୁଖିଗଲାଣି ଓଡ଼ିଶାର ଜୀବନରେଖା। ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଓଡ଼ିଶାରେ ଗୋଟିଏ ଧାରାରେ ବହୁଛି ମହାନଦୀ। ବୌଦ୍ଧ ମନମୁଣ୍ଡା ଅଞ୍ଚଳରେ ମହାନଦୀରେ ନାହିଁ ଆଣ୍ଠୁଏ ପାଣି। ଶୀତ ନ ସରୁଣୁ ମହାନଦୀ ଶୁଖିଯିବାରୁ ପାନୀୟ ଜଳ ଚିନ୍ତାରେ ବୌଦ୍ଧ ବାସିନ୍ଦା।
ଛତିଶଗଡ଼ର ଚାଲାକି ଯୋଗୁଁ ଶୁଖିଯାଉଛି ମହାନଦୀ। ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ଜିଲ୍ଲାର ସୀମାନ୍ତ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର ମହାନଦୀ ପ୍ରବାହିତ ହେଉଛି। ବିଗତ ବନ୍ୟାରେ କୂଳ ଲଙ୍ଘୁଥିବା ମହାନଦୀ ଏବେ ଗୋଟିଏ ଧାରାରେ ବଢ଼ୁଛି। ଆଗରୁ ଅକାତ ଅକାତ ପାଣି ଥିବା ମହାନଦୀରେ ଏବେ ଆଣ୍ଠୁଏ ପାଣି। ଆଉ ଏସବୁ ହେଉଛି ସେଇ ଛତିଶଗଡ଼ ପାଇଁ। ମହାନଦୀର ଉପରମୁଣ୍ଡରେ ବ୍ୟାରେଜ କରି ଛତିଶଗଡ଼ ପାଣି ଅଟକାଇ ଦେବାରୁ ବୌଦ୍ଧରେ ଶୁଖିଲା ପଡ଼ିଛି ମହାନଦୀ। ଆଉ ଶୀତ ସରୁ ସରୁ ମହାନଦୀ ଶୁଖିଯିବାରୁ ଖରାଦିନେ ଜଳସଙ୍କଟକୁ ନେଇ ଚିନ୍ତାରେ ବୌଦ୍ଧବାସୀ। ଏବେ ପେଟପାଟଣାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ମହାନଦୀରୁ ମାଛ ଧରି ପେଟ ପୋଷୁଥିବା ମତ୍ସ୍ୟଜୀବୀ।
ଏଇଟା ହେଉଛି ମହାନଦୀ, ଇଏ ହେଉଛି ଓଡ଼ିଶାର ଜୀବନରେଖା, ଓଡ଼ିଶାର ବଡ଼ ନଦୀ। କିନ୍ତୁ ଓଡ଼ିଶାର ବଡ଼ ନଦୀର ଅବସ୍ଥା ଏଇ କଙ୍କାଳ ସାର ହେଇଗଲା। ତେଣୁ ୟାକୁ କେମିତି ସୁଲଭରେ ପାଣି ଲୋକମାନେ ପାଇବେ, କୂଳ ପାଖ ପାଖରେ ମନ୍ଦିର ମାନଙ୍କରେ ପୂଜା ହେଇପାରବା, ସେଥିପ୍ରତି ଧ୍ୟାନ ଦେବା ନିତାନ୍ତ ଦରକାର।
ଆଗ ମରା ହେଉଥିଲା ମାଛ, ମାରିଲେ ଯାଇକି ଚଳୁଥିଲୁ, ଏବେ ଆଉ ଚଳୁନାହିଁ। ମୋର ଅସୁବିଧା, ବାହାରେ ବ୍ୟବସାୟ କରି କିଛି କାମ ଧନ୍ଦା ନାହିଁ, ଡଙ୍ଗା ପଟୁଆ ବି ବନ୍ଦ ହେଇଗଲାନ। ଆରୁ ଆଜ୍ଞା ବାଲି ବୁଡ଼ା ପୁରା ପଡ଼ି ଦେଇଛି ମହାନଦୀରେ।
ବିସ୍ତୀର୍ଣ୍ଣ ବାଲୁକା ମରୁଭୂମି ପାଲଟିଛି ମହାନଦୀ ପଠା। ଯେଉଁ ବାଲି ଦିନେ ମହାନଦୀ ପାଣିରେ ନିଜକୁ ଢାଙ୍କି ରଖିଥିଲା, ଆଜି ସେ ପାଣିର ସ୍ପର୍ଶ ଖୋଜୁଛି। ଶୁଖିଲା ମହାନଦୀ ଯୋଗୁଁ ଜଳଯୋଗାଣ ପ୍ରକଳ୍ପକୁ ବି ପାଣି ଧାର କମିଯାଉଛି। ଆଉ ଏ ହେଉଛି ବୌଦ୍ଧ ସହରାଞ୍ଚଳକୁ ଜଳ ଯୋଗାଉଥିବା ପ୍ରକଳ୍ପର ଦୃଶ୍ୟ। ମହାନଦୀରେ ପାଣି ନଥିବାରୁ ଏଭଳି ପାଣିକୁ ସହରବାସୀଙ୍କୁ ଯୋଗାଇ ଦେଉଛି ଜଳ ଯୋଗାଣ ବିଭାଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଛତିଶଗଡ଼ ସରକାରଙ୍କ ଯେଉଁ ମହାନଦୀ ଉପରେ ବିଭିନ୍ନ ଆନିକଟ କରିବା ପରେ ଆହୁରି କଷ୍ଟ ଦେଇଛି। ବର୍ତ୍ତମାନ ବର୍ଷା ଦିନେ ବି ପାଣିର ଅଭାବ ଦେଖାଦେଇଛି। ବର୍ତ୍ତମାନ ଦେଖିବା ଯେ ମହାନଦୀ ପୁରା ସମ୍ପୂର୍ଣ୍ଣ ବାଲିଶଯ୍ୟା ରହିଥିବା ବେଳେ ମହାନଦୀ କୂଳବାସୀ ପାନୀୟ ଜଳରୁ ବଞ୍ଚିତ ହେବା ସହିତ ଯେଉଁମାନେ ଏହି ମହାନଦୀକୁ ନେଇ ବ୍ୟବସାୟ କରୁଥିଲେ, ସେମାନଙ୍କର ବ୍ୟବସାୟ ପୁରା ଲୋପ ହେଇଯାଇଛି।
ବର୍ତ୍ତମାନ ତ ଆମର ପାଣି ସେମିତି ସର୍ଟେଜ୍ ହେଇନି। ପାଣି ତ ଆମେ ଦୁଇ ବେଳା ଦେଉଛୁ, ଯେମିତି ଦେବା କଥା ପାଣି ଦିଆହେଉଛି। ତା'ର କ୍ଷମତା ବି ବୃଦ୍ଧି କରାହେଇଛି। ତା ଛଡ଼ା ଆମେ ଯାହା ଦରକାର PHE ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ତା'ର ଯାହା ନିଶ୍ଚିତ ହେବ ତା'ର ପଦକ୍ଷେପ ନେବା। ତା ଉପରେ ପାଣିର ଯେଉଁ ସମସ୍ୟା ନ ହେବ ତା ପାଇଁ ପୁରା ଷ୍ଟେପ୍ ନେବା। ଆଉ
ମହାନଦୀ ଶୁଖି ଯାଉଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହରାଞ୍ଚଳବାସୀ ପାନୀୟ ଜଳର ସମସ୍ୟା ଭୋଗିବା ପୂର୍ବରୁ ଏହାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।